କହିଲେ ତ କ'ଣ ରାଉ ରାଉ ହେଉଛୁ ଆ ଭିତରେ ପଶିକି, ବାହାର। ମୋ ମାଆଙ୍କ ଦେହ ଖରାପ ହେଇଛି, ମୁଁ ଅଛି ପୁଅ ହିସାବରେ, ବାହାର, ବାହାରକୁ ବାହାର। ଆଉ ଆଜ୍ଞା, ଏଇ ପ୍ରକାର ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନିଜର ମାନେ ପୈତୃକ ସମ୍ପତ୍ତି ଭଳିଆ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି। ଚିକିତ୍ସା ଦେବା ବଦଳରେ ମାନେ ଗୁଣ୍ଡାଗିରି ଶାସନ ଚଲେଇଛନ୍ତି ତା ଭିତରେ। ଆଉ ବାଡ଼େଇବା ପାଇଁ ବି ପଛଉନାହାନ୍ତି। ଆପଣଙ୍କ ଲାଗିଛି ସେଠି CCTV camera, ଆପଣ ତାଙ୍କର ଚେକିଂ କରିପାରିବେ ଯେ ଆମେ କ'ଣ କହୁଛୁ, ସେମାନେ ଆମ ଉପରେ କ'ଣ ଅତ୍ୟାଚାର କରିବା ପାଇଁ ଆଗଉଛନ୍ତି। ମୋ ନାଁ ହେଉଛି ସନ୍ତୋଷ କୁମାର ସେଠୀ। ମୋ ଘର ହେଉଛି ବେଗୁନିଆ ବଳରାମପୁର। ଆଜ୍ଞା, ମୋ ମାଆ ହେଉଛି ଗୋଟେ ସକାଳେ ଗୋଟେ କାଲି ରାତିରେ ଡିଷ୍ଟାନ୍ସ ସକାଶେ ମୋ ମାଆଙ୍କ ଦେହ ଖରାପ ହେଲା। ସେ ମୁଁ ତାଙ୍କୁ ନେଇକି ଆସିଲି ଖୋର୍ଦ୍ଧା। ଖୋର୍ଦ୍ଧା ମୋତେ ରେଫର୍ କଲେ ଏମ୍ସ ହସ୍ପିଟାଲ। ମୁଁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କଲି ଆଣିକି। ତାଙ୍କର ବ୍ଲଡ଼ ଟେଷ୍ଟ କରିବାକୁ ସେମାନେ ନେଇକି ଯାଉଥିଲେ। ଜଣେ ବ୍ଲଡ଼ ବାହାର କରିକି ଆଉ ଅନ୍ୟ ଜଣ ସିଷ୍ଟରଙ୍କୁ ଦେଲେ। ସିଷ୍ଟର ଜଣଙ୍କ ନାଁ ଜାଣିପାରିଲେନି। ତେଣୁକରି ସିଷ୍ଟର ପଚାରିଲେ ଯେ ନାଁଟା କ'ଣ କୁହନ୍ତୁ। ଇଏ କହିଲେ ଯେ ତାଙ୍କ ନାଁ ହେଉଛି କମଳା ସେଠୀ। ତାକୁ ସିଏ କହିଲେ ଯେ ତା ନାଁ ହେଉଛି କମଳାକାନ୍ତ। ତେଣୁକରି ଗୋଟେ ସ୍ତ୍ରୀ ଲୋକ ନାଁଟା ଯେତେବେଳେ ପୁରୁଷ ଲୋକ ନାଁ ହେଲା, ମୁଁ ସେଠି ଯେତେବେଳେ ପୁଅ ହିସାବରେ ଠିଆ ହେଇଛି, ମୁଁ ତାଙ୍କୁ କହିଲି ଯେ ନାଇଁ, ତାଙ୍କ ନାଁ ହେଉଛି କମଳା ସେଠୀ, କମଳାକାନ୍ତ ନୁହଁ। ଏଇ କଥାକୁ ନେଇକି ସେମାନେ 4-5 ଜଣ ନର୍ସ ୱିଥ୍ ଆଉ ଯେଉଁ ପୁରୁଷ ଲୋକ ଆଉ ତାଙ୍କର ଆଟେଣ୍ଡାଣ୍ଟ, ସେମାନେ ମୋ ଉପରକୁ ଝାମ୍ପି ଆସିଲେ। ଝାମ୍ପି ଆସିଲା ପରେ ମୁଁ ତାଙ୍କୁ କହିଲି ଯେ ନାଁଟା ଭୁଲ କହିଲେ ଆପଣ, ମୁଁ ସେଥିପାଇଁ କହୁଛି ଆପଣ ମୋ ଉପରକୁ ଝାମ୍ପି ଆସୁଛନ୍ତି। ମୋତେ ସେଠୁ ଧକିଆ ସେ ଲୋକ ମାରିଲେ। ଆଉ ସିକ୍ୟୁରିଟିଙ୍କ ମାନେ ସିକ୍ୟୁରିଟି ଆସିକି ମୋତେ ଛଡ଼ାଛଡ଼ି କରି ବାହାରେ ଆଣିକି ଛାଡ଼ିଲେ। ଆଜ୍ଞା, ଏଇ ପ୍ରକାର ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନିଜର ମାନେ ପୈତୃକ ସମ୍ପତ୍ତି ଭଳିଆ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି। ଚିକିତ୍ସା ଦେବା ବଦଳରେ ମାନେ ଗୁଣ୍ଡାଗିରି ଶାସନ ଚଲେଇଛନ୍ତି ତା ଭିତରେ। ଆଉ ବାଡ଼େଇବା ପାଇଁ ବି ପଛଉନାହାନ୍ତି। ଆପଣଙ୍କ ଲାଗିଛି ସେଠି CCTV camera, ଆପଣ ତାଙ୍କର ଚେକିଂ କରିପାରିବେ ଯେ ଆମେ କ'ଣ କହୁଛୁ, ସେମାନେ ଆମ ଉପରେ କ'ଣ ଅତ୍ୟାଚାର କରିବା ପାଇଁ ଆଗଉଛନ୍ତି। ସେ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛନ୍ତି ବୋଲି ମୁଁ ଶୁଣିଲି। ଡେଙ୍ଗା ହେଇକି ତାଙ୍କର ଟିକେ ନିଶ ଟିକେ ଦାଢ଼ି ଟିକେ ଅଛି। ଆଉ ମୋତେ ଧମକ ବି ଦେଲେ।
କେତେବେଳର ଘଟଣା ଇଏ?
ଇଏ ହେଉଛି ଏବେ ଘଣ୍ଟେ ତଳର ଘଟଣା। କହିଲେ ତ କ'ଣ ରାଉ ରାଉ ହେଉଛୁ ଆ ଭିତରେ ପଶିକି, ବାହାର। ମୋ ମାଆଙ୍କ ଦେହ ଖରାପ ହେଇଛି, ମୁଁ ଅଛି ପୁଅ ହିସାବରେ, ବାହାର, ବାହାରକୁ ବାହାର। ଆଉ ମୋତେ ଧକିଆ ମାରିଲେ। ମୁଁ ତାଙ୍କୁ କିଛି କରିନି, ମୋତେ ପିଟିଲେ।